ମାସେ କି ବର୍ଷେ ନୁହେଁ, ଦୀର୍ଘ 80 ବର୍ଷ ପରେ ସମୁଦ୍ରରୁ ଉଦ୍ଧାର ହୋଇଛି ଏକ ବୁଡ଼ାଜାହାଜ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଜାହାଜଟି ବୁଡ଼ି ଯାଉଥିବା ବେଳେ ଏବେ ଦକ୍ଷିଣ ଚୀନ ସାଗରରୁ ଏହାର ଅବଶେଷ ମିଳିଛି। 1942 ମସିହାରେ ଆମେରିକାର ଏକ ବୁଡ଼ାଜାହାଜ ଆକ୍ରମଣରେ ଏହି ଜାପାନୀ ଜାହାଜଟି ସମୁଦ୍ରରେ ବୁଡ଼ି ଯାଇଥିଲା। ଏବେ ପ୍ରାୟ 80 ବର୍ଷ ପରେ ଦକ୍ଷିଣ ଚୀନ ସାଗରରେ ଜାପାନୀ ଜାହାଜଟିର ଅବଶେଷ ଉଦ୍ଧାର ହୋଇଛି। ଜାହାଜଟିର ନାମ ଥିଲା ଏସ୍ଏସ୍ ମୋଣ୍ଟେ ଭିଡିଓ ମାରୁ। ଏଥିରେ ସୈନିକଙ୍କ ସମେତ ପ୍ରାୟ 1060 ଜଣ କଏଦୀ ଥିଲେ। ଜାହାଜ ବୁଡ଼ିଯିବାରୁ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ବନ୍ଦୀ ଥିବା କଏଦୀଙ୍କ ମଧ୍ୟରେ 850 ଜଣ ଥିଲେ ଅଷ୍ଟ୍ରେଲିଆର ନାଗରିକ। ସେଥିପାଇଁ ଅଷ୍ଟ୍ରେଲିଆର ଅନୁସନ୍ଧାନକାରୀ ଦ୍ୱିତୀୟ ବିଶ୍ୱଯୁଦ୍ଧର ବହୁ ବର୍ଷ ପରେ ବି ସମୁଦ୍ରରେ ଏହି ଜାହାଜଟିକୁ ଖୋଜାଖୋଜି କରିଥିଲେ। ଯୁଦ୍ଧର 80 ବର୍ଷ ପରେ ଏବେ ଏହି ଜାହାଜଟିର ଧ୍ୱଂସବିଶେଷ ମିଳିବା ନିଶ୍ଚିତ ପକ୍ଷେ ଆଶ୍ଚର୍ଯ୍ୟଜନକ। ଏଣୁ ଏହାକୁ ଗବେଷଣା କରିବେ ସ୍ୱତନ୍ତ୍ର ବୈଜ୍ଞାନିକ ଦଳ। କାରଣ ଏହି ଜାହାଜଟି ଟାଇଟାନିକ୍ ଠାରୁ ମଧ୍ୟ ଅଧିକ ଗଭୀରତାରୁ ଉଦ୍ଧାର ହୋଇଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଏହି ଜାହାଜଟିରେ 14ଟି ଦେଶର ମୋଟ 210 ଜଣ ନାଗରିକ ଥିଲେ। ଜାହାଜଟି ପାପୁଆ ନ୍ୟୁ ଗିନିରୁ ଚାଇନାକୁ ବନ୍ଦୀ ସୈନିକମାନଙ୍କୁ ନେଇଯାଉଥିଲା। ହେଲେ ଫିଲିପାଇନ୍ସରେ ଏକ ଆମେରିକୀୟ ବୁଡ଼ାଜାହାଜର ହଠାତ୍ ଆକ୍ରମଣ ଯୋଗୁଁ ଜାହାଜଟି ସମୁଦ୍ରରେ ବୁଡ଼ିଯିବା ସହ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।